ମନ ହୃଦୟ ନିର୍ମଳ, ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଯାଉଛି ବାବୁ।
ରୁହନ୍ତୁ। ତମ ସହିତ ଏତେ କଥା ହେଇସାରିଲା ପରେ ତମ କଣ୍ଠସ୍ୱର ମଧ୍ୟ ଚିହ୍ନା ଚିହ୍ନା ଲାଗୁଛି। ତମେ ମୋର ଅତି ପରିଚିତ ଭଳି ଲାଗୁଛି।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଧାରଣା ତ କାହିଁ ମୋ ମନକୁ ଆସୁନି।
ହେଲେ ମୁଁ ଟିକେ ତମ ମୁହଁ ଦେଖିବାକୁ ଚାହେଁ। ହଁ, ମୁଁ ଟିକେ ତମ ମୁହଁ ଦେଖିବାକୁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି ରଖିବି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ, ମୁଁ ତ ଏଗ୍ରିମେଣ୍ଟ ଭାଙ୍ଗିବାକୁ ଚାହୁଁଛି, ହେଲେ ତମେ ଅରାଜି ହଉଛ କଣ ପାଇଁ?
ଅରାଜି ହଉଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିଲା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ଗୋଟେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ। ବାବୁ,
ମୁଁ ଯଦି ତମକୁ ସେମିତି ସୁଯୋଗ ଦିଏ?
ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟଙ୍କୁ କଷ୍ଟ ହବ।
ମନା କରିଲି, ମୁଁ ଟିକେ ତମ ମୁହଁ ଦେଖିବାକୁ ଚାହେଁ। ଯଦି ଆବଶ୍ୟକ ପଡ଼େ ସେଥିପାଇଁ ଯେତେ ଅର୍ଥ ଖର୍ଚ୍ଚ, ମୁଁ ଅର୍ଥ ଖର୍ଚ୍ଚ କରିବାକୁ ଚାହେଁ। ହଁ, ସତ। ମୁଁ ଟିକେ ତମ ମୁହଁ ଦେଖିବାକୁ ଚାହେଁ।
ବାବୁ, ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ଦେଖନ୍ତୁ, ତମ ପାଇଁ ବାପା ମା ହେଇପାରୁଛୁ, ବାପା ମା ହେଇପାରୁଛୁ ଆମେ। ଏତେ ସୁଖ ଦେଇସାରିଲା ପରେ ମୋ ମନରେ ଅଫସୋସ ରଖନି, ମତେ ବହୁତ କଷ୍ଟ ଲାଗିବ।
ଠିକ ଅଛି ବାବୁ, ଯଦି ମୋ ମୁହଁ ଦେଖିବା ପାଇଁ ଆପଣଙ୍କର ଏତେ ଅଛି, ତାହେଲେ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ।
ହାତ
ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କାବେରୀ, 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 କାବେରୀ।
କଣ? କୃତଜ୍ଞତାର ଭାବ ସରିନି ନା ଘରୁ ନବାକୁ ପ୍ଲାନିଂ କରୁଛ?
ସେ ତୁମେ ଟିକେ ତାଙ୍କ ମୁହଁ ଦେଖ।
କିଛି ଆବଶ୍ୟକତା ପଡୁନି, ଚାଲ ମୋ ସାଙ୍ଗେ।
ତାମାନେ ଆପଣ ଜାଣିଶୁଣି ଏସବୁ କରିଥିଲେ? ଭୁଲ କରିଛନ୍ତି, ତାହେଲେ ମୋ ଭାଇକୁ କ୍ଷମା କରିଦିଅନ୍ତୁ।